ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି? ଆଜିର ଭିଡ଼ିଓରେ ଅଛି ମାଣପିଠା ନା ବୋଉ? ତ ୟା ନାଁ ହେଉଛି ମାଣପିଠା। ତେବେ ଚାଲନ୍ତୁ, ଆଉ ଡେରି ନ କରି ଦେଖିବା ମାଣପିଠା। ମାଣପିଠା ପାଇଁ ଆମେ ପ୍ରଥମେ ଚାଉଳକୁ ବତୁରି ନେଇଥିଲେ ନା? ତ 2 ଘଣ୍ଟା ପାଇଁ ଚାଉଳ ଆମେ ବତୁରିବା ପାଇଁ ଛାଡ଼ି ଦେଇଥିଲେ। ତ 2 ଘଣ୍ଟା ବତୁରି ସାରିଲା ପରେ ତାକୁ ଛାଣିକି ଆମେ ଖରାରେ କିଛି ଟାଇମ୍ ପାଇଁ ଶୁଖେଇ ଦେଇଥିଲେ। ତାପରେ ଆମେ ଚୁନା କରି ନେଇଛେ। ତ ଏବେ ଦେଇ ଦେଇଛେ ସେଥିରେ କଦଳୀ। ତାପରେ କିସ ପଡ଼ିବ?
ତାପରେ ନଡ଼ିଆ ଦିଆ।
ତାପରେ କିଛି ନଡ଼ିଆ କୁରା, ନା ନଡ଼ିଆ କୁରା ନୁହେଁ, ନଡ଼ିଆ କଟା।
ହଁ, ନଡ଼ିଆ କଟା ଦିଆ।
ତା ଉପରେ ଦେଇ ଦିଆଲା କିଛି ନଡ଼ିଆ କଟା।
ତାପରେ ଦିଆହବ ଖାଇବା ସୋଡ଼ା।
ତାପରେ ଖାଇବା ସୋଡ଼ା ଅଳ୍ପ। ତ ତାପରେ ସ୍ୱାଦ ଅନୁସାରେ ଲୁଣ।
ଦେମି?
ହଁ।
ହଁ।
ତାପରେ ୟାକୁ କିସ କରାହବ?
ତାପରେ ଦିଆହବ ଚିନି।
ଦେ, ଚିନି ଦେ, କେତେ ଲାଗିବ? କେତେ ଚିନି ଲାଗିବ କି?
ଚିନି ଲାଗିବ 400 ଖଣ୍ଡେ ଲାଗିବ।
ଦେ। 400 ଗ୍ରାମ। ତ ଏଥିରେ ଦିଆହବ ବର୍ତ୍ତମାନ 400 ଗ୍ରାମ ଚିନି। ଢାଳୁନୁ। 400 ଗ୍ରାମ ଚିନି ଏଥିରେ ଲାଗିବ।
ତାପରେ ଦହି ଦିଆହବ।
ତାପରେ ଦହି ନା?
ହଁ।
ଦେ, ତାପରେ ଦହି ଦେ।
ଦହି ଦେମି, ସେ ଉଠିଛି ସେଇ।
ତାପରେ ଦେ ଦହି।
ଦହି ଦେମି।
ତାପରେ ଏଥିରେ ଦିଆହବ ଦହି। ଦହି କେତେ ଦେଲୁ ବୋଉ?
ଦହି ଦିଆହେଇଛି କିଲେ।
କିଲେ ଦହି।
ହଁ।
ତ ତାପରେ ୟାକୁ କିସ କରାହବ?
ତାପରେ ଚଉଟା ହବ।
ଚକଟା ହବ, ହଁ।
12-13 ଘଣ୍ଟା ରହିବ।
ମାନେ ରାତି ସାରା ରହିବ ଆଉ। ତ ୟାକୁ ଗୋଟେ ରାତି ପାଇଁ ରଖି ଦିଆଯିବ। ଗୋଟେ ରାତି ପରେ କାଲି ସକାଳ ହେନେ ଯାଇକି ପିଠା ତିଆରି ହେବ। ତ ଏବେ ବୋଉ ସକାଳ ସକାଳ ବସି ଯାଇଛି ପିଠା ପାଇଁ। ତ ପିଠା ପାଇଁ ଏଇଟା ଗୋଟେ ବଡ଼ ହାଣ୍ଡି ନେଇଛି, ଦେଖନ୍ତୁ। ଚୁଲି ବି ଲଗେଇ ଦେଇ ସାରିଲାନି। ଗୋଟେ ହାଣ୍ଡି ତା ଉପରେ ବସେଇକି ସେଥିରେ ଅଳ୍ପ କିଛି ପାଣି। କେତେ ବୋଉ ପାଣି ଦେଇଛୁ? ଗୋଟେ ବାଲ୍ଟି ନା? ଗୋଟେ ବାଲ୍ଟି ଏଥିରେ ପାଣି ଦେଇ ଦେଇଛି। ତାପରେ ଏଥିରେ ବନ୍ଧା ହେବ କପଡ଼ା। ତ ଏଇ କପଡ଼ାଟା ବର୍ତ୍ତମାନ ତା ଉପରେ ବନ୍ଧାଯିବ। ଏ କପଡ଼ାଟା ବାନ୍ଧା ହେବ। ତାପରେ କିସ କରିବୁ? ବାନ୍ଧା। ତାର ଏମିତି ସେଇ ମାନେ କପଡ଼ାକୁ ଗୁଛି ନେଇକି ସେଇ କପଡ଼ାରେ ହିଁ ଗଣ୍ଠି ମରାଯିବ। ସେଟା ଟିକେ ଗହିରା ରଖିଦେବ ତ, ପୁରା ଟାଇଟ୍ କରା ହୁଏ ବୋଧେ। ତ ଏମିତି ଟିକେ ଢିଲା ରଖିକି, ବେଶୀ ଢିଲା ରଖିବେନି, ହାଲକା ଟିକେ ଢିଲା ରଖିକି ତାକୁ ବାନ୍ଧି ନେବେ। ତାପରେ ସେଇ କପଡ଼ା ଦଉଡ଼ିରେ ହିଁ ତାକୁ ବନ୍ଧାଯିବ। ଫେର ପୁଣି ଏମିତି ଟିକେ 5 ମିନିଟ୍ କାନ୍ତୁ ଫେଣ୍ଟି ନେବା। ତ 5 ମିନିଟ୍ ଫେଣ୍ଟି ସାରିଲା ପରେ ୟା ଉପରେ ବର୍ତ୍ତମାନ ଦେଇ ଦିଆହେବ। ଦେଇଦେ। ଏବେ ଏଠି ହାଣ୍ଡି ଏଟା ପାଣି ଗରମ ହେଇଗଲାଣି ନା? ବାଷ୍ପ ଉଠୁଛି ତ ପାଣି ତା ଭିତରେ ଗରମ ହେଇଛି। ତା ଉପରେ ଦେଇଦେବା ପିଠଉ। ବେ ତୁ ଏତେ ମୁଣୁ ବସିଗଲୁ ତ? ପିଠା ହେଇନାହିଁ, ରହ ଟିକେ। ପିଠା ହେନ ଖାଇବୁ ନା। ଇୟୋ ଶୀତ କରୁଛୁ ଜୋର ବଇଛୁ ତ। ମୁଁ ଭାବିନି ପିଠା ଖାଇବୁ ଜୋର ବଇଛୁ। ତ ତାପରେ ଗୋଟେ ଏମିତି ଗୋଟେ ଡେକ୍ଚି ଆଣିକି ୟା ଉପରେ ଢାଙ୍କି ଦେବା। ତ ଯେମିତି ଫାନ୍ଦ ମାପରେ ହେଇଥିବ। ତ ଢାଙ୍କି ସାରିଲା ପରେ ତାପରେ କିଛି ଆଉ ଦିଆହେବନି ତ, ଖାଲି ଜାଳା ହବ। ହଁ।
ହଁ, ତାପରେ ଗୋଟେ ଜଳ ଗୋଟେ ମତା।
ଜଳ ବେଲା ଗୋଟେ ବସିଦେ। ତ ତା ଉପରେ ବସି ଦିଆହେଇଛି ଏବେ ଗୋଟେ ପାଣି ବେଲା। ତ ପାଣି ବେଲାଟା ବସେଇନେ ଯେଉଁ ଡେକ୍ଚିଟା ଢାଙ୍କା ହେଲା, ସେଇଟା ଟିକେ ମାନେ ଚାପିକି ରହିବ, ସେତେ ବାଷ୍ପ ବାହାରିକି ଯିବନି। କାହିଁକିନା ପିଠାଟା ବାଷ୍ପରେ ହିଁ ହେବ ନା, ସେ ପାଣିଟା ଫୁଟିକି ତା ବାଷ୍ପ ଉଠିବ, ତାପରେ ବାଷ୍ପ ଦ୍ୱାରା ହବ ନୁହେଁ ବା?
ହୁଁ, ବାଷ୍ପ ଦ୍ୱାରା ହବ।
ଏ ପିଠାଟା ଯେ ବସେଇଲୁ, ହବା ପାଇଁ କେତେ ଟାଇମ୍ ଲାଗିବ?
ଘଣ୍ଟେ ପାଖାପାଖି।
ଘଣ୍ଟେ।
ଘଣ୍ଟେ? ମାନେ ଗୋଟେ ପିଠାକୁ ଗୋଟେ ଘଣ୍ଟା?
ଗୋଟେ ଘଣ୍ଟା।
ବାପରେ, ଲୋକ ଆଉ ଖାଇବେନି। ଏତେ ଟାଇମ୍ କିଏ ତିଆରି କରିବ ଲୋ?
ତିନିଟା ହବ ନା।
ତା ନାଁ ମାଣ ପିଠାକୁ ସିଏ ହେଇଛି ବି ପୁରା ବସାଣିଆ ହେଇଛି ମାଣ ଭଳିଆ।
ମାଣ ଭଳିଆ।
ମାଣ ସେରକମ ବସାଣିଆ ହୁଏନି, ଥାକ ଉପରେ ଥାକ, ସେରକମ ପୁରା ମାଣ ଭଳିଆ ବସା ହେଇଛି। ତ ଏବେ ଏଠି ଦେଖୁଥିବେ ତ କେମିତି ବାଷ୍ପ ବାହାରିକି ପଳେଇ ଯାଉଛି। ତ ଏଥିରୁ ବାଷ୍ପ ବାହାରିକି ଯିବା କଥା ନୁହେଁ, ଯେହେତୁ ଆମର ଏଇଟା ଟିକେ ବଙ୍କା ବଙ୍କା ଅଛି ଟୋଲା ମୋଲା, ତ ସେଥିପାଇଁ ବାଷ୍ପ ସବୁ ବାହାରିକି ପଳେଇଉଛି।
ସବୁ ନାଇଁ କଣ?
ମାନେ ଅଳ୍ପ ଅଳ୍ପ କିଛି ବାଷ୍ପ ବାହାରିକି ପଳେଇଉଛି। ତ ୟା ପାଇଁ ବହୁତ ଜାଳ ବି ଦରକାର ନା ବହୁତ ବହୁତ ଜାଳ। ଗୋଟେ ପିଠା ପାଇଁ ଗୋଟେ ଘଣ୍ଟା ହବ ମାନେ ଚୁଲିର ବହୁତ ଜାଳ ଦରକାର। ତ ଏବେ ଆମର ପିଠା ଗୋଟିଏ ଘଣ୍ଟା ପାଖାପାଖି ହେଇଗଲାଣି। ତ ୟାକୁ ବର୍ତ୍ତମାନ ଚେକ୍ କରିବା। କେତେ ସୁନ୍ଦର ହେଇଛି ଦେଖ, ଫୁଲିକି କେରକମ ହେଇଛି। ଚାହା ଚେକ୍ କଲୁନି ଟିକେ, ହେଇଛି ନା ହେଇନି? ହେଇଛି, ହେଇଛି। ବାବା, କେତେ ସୁନ୍ଦର ତ ପୁରା ଇଏ ହେଇଛି, ବାଷ୍ପ ବାହାରୁଛି କଣ? ତା ତଳେ ସେଟା ଦେଇତେ ହେବ ତ, ନହେଲେ ଉଠିବନି, ଭାଙ୍ଗିଯିବ ନା। ଏଇ କେତେ ସୁନ୍ଦର ଉଠିଗଲା ଯାହା। ୱାଓ, ଏଟା ମାଣ ପିଠା ହେଇଗଲା ଆମର, ମାଣ ପିଠା। ତ ଏବେ ପୁଣି ଏମିତି ହାଣ୍ଡା ଉପରେ ପିଠଉ ଦେଇ ସାରିଲା ପରେ ପୁଣି ସେମିତି ଢାଙ୍କି ନେବା। ଫେର ପୁଣି ୟା ଉପରେ ଗୋଟେ ପାଣି ବେଲା ବସେଇଦେବା। ଏମିତି ପାଣି ବେଲା ବସେଇ ଦେଇକି ଫେର ୟାକୁ ଗୋଟେ ଆଉ ଗୋଟେ ପିଠା ହେଇଗଲାଣି। ତ ୟାକୁ ବି ସେମିତି କରିବା। ଇ ବୋଉ, ସିଏ ପିଠାଟା ଅପେକ୍ଷା ନା ଏ ପିଠାଟା କେତେ ସୁନ୍ଦର ହେଇଛି ଯାହା।
ସେଟା କି ସେ ପ୍ରଥମ ପିଠା ଯୋଉ ତାତି ଇଏ କରିକି ବାବୁ ଟିକେ ନେଟ୍ ହବ, ଏଟା ଖରି ହେଇଗଲା କିନ୍ତୁ ସେଟା ଫାଷ୍ଟ ଢାଳା ହେଲା।
ଓ, ଏଟା ତା କଥାରୁ ଆଉ ଟିକେ ଅଧିକା କମ୍ ଟାଇମ୍ ଲାଗିଲା ନା? ସେଟା ଗୋଟେ ଘଣ୍ଟା ଲାଗିଥିଲା, ଏଟା ଗୋଟେ ଘଣ୍ଟାରୁ ଟିକେ କମ୍।
ଫାଷ୍ଟ।
ମାନେ ଇଏ ଲାଗିଛି ପ୍ରାୟ ତଥାପି 45 ମିନିଟ୍ କାନ୍ତୁ ଲାଗିଛି। ତ ସେଇ ପିଠା ଅପେକ୍ଷା ଏଇ ପିଠାଟା ବହୁତ ସୁନ୍ଦର ହେଇଛି। ତ ସେ ପିଠା ପାଖରୁ ଏ ପିଠାଟା ଆହୁରି ବି ସୁନ୍ଦର ହେଇଛି। ତ ୟାକୁ ଥଣ୍ଡା ହେନେ ଦେଖିବା। ଆଉ କେଇଟା ହବ? ଆଉ ଗୋଟେ। ତ ପୁଣି ସେମିତି ବେଳେ କରିନିଆ ହେଲା। ପିଠା ଉଠା ସରିଲା ପରେ ଫେର ଆଉ ବାକି ଯାହା ଅଛି ଦେଇ ଦିଆହବ। ତ ପୁଣି ଫେର ପୁଣି ତାପରେ ଆଉ ଗୋଟେ ସେମିତି ଦେଇ ଦିଆହବ।
ଜୋଳ ନାହିଁ।
ତ ପାଣି ୟା ଭିତରେ ନାହିଁ, ସେଥିପାଇଁ ଆମେ ଢାଳିଥିଲୁ, ତ ଫେର ଆମେ ଉଠେଇ ନେଲୁ। ତ ପାଣି ୟା ଭିତରେ ଚେକ୍ କରିବା ପାଇଁ ପଡ଼େ। ଏବେ ଆଉ ଅଳ୍ପ କିଛି ସେଥିରେ ପାଣି ଏମିତି ତାହାରି ଭିତରେ ଢାଳିଦେନେ ସେ କପଡ଼ା ଭିତରେ ଦେଇ ପଳେଇବ। ଆଉ ତ ପୁଣି ଅଧ ବାଲ୍ଟିଏ ପାଣି ଦେଇକି ଫେର ପୁଣି ପାଣି ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ପୁଣି ବାକି ଯେତିକି ପିଠଉ ଥିଲା ବାକି ସେତିକି ଦେଇଦେବା।
ଢାଳିବି?
ହଁ, ଢାଳ। ସବୁ ଧରିଗଲା ଭାଇ, ମୁଁ କହିନି ହବନି ବୋଧେ।
ତିନିଟା ପିଠା ତା ଧରା ମାନ୍ତା ହବ କଥା ଯାଉ।
ତା ହିସାବ ଦେଢ଼ କଠା ଚାଉଳ ମାନେ ତିନିଟା ପିଠା, ମାନେ ପ୍ରତ୍ୟେକ ଇଏର ଅଧ କଠା ଲେଖା ଚାଉଳର ଇଏଟା ଯାଉଛି। ତ ଫାଇନାଲି ବର୍ତ୍ତମାନ ଦିଦି 13 ନଈ 7 ଦରିଆ ପହଁରି ସେ ପହଞ୍ଚି ଯାଇଛି ମାଣ ପିଠା ଖାଇବା ପାଇଁ। ତେବେ ଚାଲନ୍ତୁ ତାକୁ ନେଇଯିବା ମାଣ ପିଠା ପାଖକୁ। ଚାଲରେ, ଉଠ ଠିଆ।
13 ନଈ ପାରିକି ଆଇଲାକୁ ନାହିଁ, ମଣିଷ ନଈର ମରିଯିବ।
ମରିଯିବ, ନଈରେ ବୁଡ଼ିକି
ଏଠି ପିଠାଟେ ଖାଇମି କେତେବେଳେ? 13ଟା ନଈ ପାରିକି ଆଇଲାକୁ ଲୋକ ଜାଣିଥିବ।
ତୁ ସତକ 13ଟା ନଈ ପାହାରିଛୁ?
ନା, ମୁଁ 13ଟା ନଈ ପାରି, ଗୋଟେ ନଈ ଡଙ୍ଗାରେ ବସିକି, ଗୋଟେ ନଈ ପାରିଛି, ଡଙ୍ଗାରେ ବସିକି ଆଇଛି।
ନା ନା ନା, ତୁ ଗୋଟେ ନଈ 13ଟା ନଈ ଯଦି ପାହାରିଲୁ, ତାହେଲେ ତ ଲୁଗାପଟା କାହିଁ ଓଦା ହେଲାନି?
ନା, ଲୁଗାପଟା ଉଦା ହେଲେ ମୁଁ ନଈରୁ
ସେ ପାହାରିଛି ହେଲେ ଉଡ଼ିକି ଆଇଛି।
ନା, ଉଡ଼ିକି ଆସିନାହିଁ, ମୁଁ ଡଙ୍ଗାରେ ବସି।
ନୌକାରେ ବସି ଯାଇଛୁ ନା? 13ଟା ନଈ ପାହାରିନୁ?
ନା, 13ଟା ନଈ ପାର ନାହିଁ, ଗୋଟେ ନଈ ପାର।
ଗୋଟେ ନଈ ପାହାରିଛୁ ନା?
ସେ ଗୋଟେ ନଈ ପାରିଛି ଆଉ ଏ କମ କଷ୍ଟ କରିଛି, କମ ପିଠା ଦିଆହବ, ବେଶୀ ଦିଆହବନି।
ନା ନା, ବେଶୀ ମୋର ଗୋଟେ ପିସ୍।
ଗୋଟେ ପିଠା ନା ତାର ପେଟ ଭର୍ତ୍ତି। ପିଠା ସବୁ ତିଆରି ସରିଛି, ଏବେ କଟାଯିବ, ତାପରେ ଟେଷ୍ଟ କରାଯିବ କେମିତି ହୋଇଛି। ତ ବୋଉ କାଟିବ, କାଟା। କେତେ ସ୍ପଞ୍ଜ ଦେଖିପାରୁଛନ୍ତି, ପୁରା ଆରାମସେ କାଟି ହେଉଛି, ପୁରା ଆରାମସେ କାଟି ହେଉଛି ପୁରା। କେତେ ସୁନ୍ଦର, ବହୁତ ନରମ ହେଇଛି ନା?
ପୁରା ପାଉରୁଟି।
ପୁରା ସ୍ପଞ୍ଜ ଭଳିଆ ହେଇଛି। ଗୋଟେ ଦେଖା ଦେଖି କଣ ହେଇଛି।
ଖାଇବାକୁ ପୁରା ବଢିଆ ହେଇଛି।
ତ ଏବେ ଦିଦି ଚାଖିକି କହିବ ପିଠା କେମିତି ଲାଗୁଛି। କଣ ହେଇଛି?
ବହୁତ ଭଲ ହେଇଛି, ବଢିଆ ହେଇଛି ପୁରା।
ଦାନ୍ତର ଲାଗୁଛି ତ?
ଦାନ୍ତର ଲାଗୁନାହିଁ ପୁରା, ମାନେ ପାଟିକି ମାନେ ପେଟ ଦେଇଦେଲାକୁ ପୁରା ମିଳେଇକି ଚାଲିଛି ପେଟ ଭିତରକୁ, ଆଉ ଚୁବେଇ ତ ହଉନାହିଁ। ବହୁତ ଟେଷ୍ଟ ହେଇଛି ଆଉ ଭଲ ହେଇଛି।
ବୋଉ ଚାଖୁନୁ, ବୋଉ ଟିକେ ଖା, ବୋଉ ଟିକେ ଖା। ଓ ପୂଜା କରିବୁ ନା? ତ ବୋଉ ପୂଜା କରିବ, ଏବେ ଚାଖିବନି, ତ ତା ବଦଳ ମୁଁ ଟିକେ ଚାଖି ଦଉଛି। ପୁରା ଜବରଦସ୍ତ। ଖାଇବୁ କୁଲୁ? ଆ। ଏଠି ଏମାନଙ୍କ ଦୁଇ ଭାଇଙ୍କର ମାରପିଟ। ଏଇ ଦେଖନ୍ତୁ, ଦୌଡ଼ିକି ପଳେଇଲେ ସବୁ ଛାଡ଼ି ଛୁଡ଼ାକି।
ପୂଜା ନା ମାନେ ବେଳ 12ଟା ହେଲାଣି।
ତ ଫ୍ରେଣ୍ଡସ୍, ଆଜିର ତ ଆମର ଏଇ ମାଣ ପିଠା ତ ଦେଖିଲେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହୁଛି, ବାଏ ବାଏ।